ହବାରେ ମନା ନାହିଁ, କାରଣ ବିଜୁ ଜନତା ଦଳ ଆଗକୁ ରହିବ ନାହିଁ।
ଆସନ୍ତାକାଲି ଚେନ୍ନାଇରେ ଗୋଟେ ଡିଲିମିଟେସନକୁ ନେଇ ଯେଉଁ ଡିଏମକେ ଗୋଟେ ବୈଠକ କରୁଛି, ବିଜୁ ଜନତା ଦଳର ଏଠୁ ଏକ ପ୍ରତିନିଧି ଦଳ ଯିବ ଏବଂ ସେଠି ପାର୍ଟିସିପେଟ୍ କରିବ।
ତାର କିଛି ପ୍ରାସଙ୍ଗିକତା ନାହିଁ, କିଛି ପ୍ରାସଙ୍ଗିକତା ନାହିଁ। ଯେଉଁ ଟିମ୍ ମ୍ୟାଚ୍ ଖେଳିବାର ନାହିଁ, ସେ ଟିମ୍ ଯିବ ବିଦେଶ ବୁଲିବ, ତାର ମାନେ କ'ଣ?
ସାର୍, କୁହାଯାଉଛି ଯେ 14 ନିର୍ବାଚନ ପରେ ପ୍ରଥମ ଥର ପାଇଁ ମୋଦି ବିରୋଧୀ ମଞ୍ଚରେ ବିଜୁ ଜନତା ଦଳ ସାମିଲ ହେଉଛି 14 ପରେ।
ହବାରେ ମନା ନାହିଁ, ହବାରେ ମନା ନାହିଁ, କାରଣ ବିଜୁ ଜନତା ଦଳ ଆଗକୁ ରହିବ ନାହିଁ।
ସାର୍, ଆଉ ଗୋଟେ କଥା ଯୋଉଟା ଏଇଟା ରାଜନୀତି ସମୀକରଣ ପରିବର୍ତ୍ତନ ହେବ କି ବିଜୁ ଜନତା ଦଳ ରାଜନୀତି ବା ରାଜ୍ୟ
ସମୀକରଣ ପରିବର୍ତ୍ତନରେ କିଛି ଅସୁବିଧା ନାହିଁ। ଭାରତୀୟ ଜନତା ପାର୍ଟି ତାର ଯେଉଁ ଏନ୍ଡିଏ ପୁରା ସକ୍ଷମ ଅଛି, ଦେଶକୁ ଚଳେଇବ, ରାଜ୍ୟକୁ ଚଳେଇବ, ସକ୍ଷମ ଅଛି। ଆମେ
ସୁରକ୍ଷା ଦେବା ପାଇଁ ବିଜେଡି ଏମିତି
ସିଏ ନିଜର ସୁରକ୍ଷା ପାଇଁ ସିଏ ବିଭିନ୍ନ ଦଳକୁ ଯାଇପାରେ, ଆମେ ମନା କରୁନୁ। ତାଙ୍କର ଏଇଟା ନିଜସ୍ୱ ନିଷ୍ପତ୍ତି।